ବଦଳିଯିବ ବିଶ୍ୱ ଧର୍ମର ମାନଚିତ୍ର। ଆଗକୁ ବଢ଼ିବ ଧର୍ମର ଅଧିକ ପ୍ରଭାବ। ପଛେଇ ଯିବେ ହିନ୍ଦୁ ଏବଂ ଇସଲାମ ସମ୍ପ୍ରଦାୟ। ଆଗରେ ରହିବେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। କମିଯିବ ଅନ୍ୟ ଧର୍ମର ଲୋକଙ୍କ ସଂଖ୍ୟା। କେବଳ ରାଜ କରିବେ ଇସାଇ। 2050 ବେଳକୁ ଦୁନିଆର ଧର୍ମୀୟ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ଭାରତ ସମେତ ଅନ୍ୟ ଦେଶରେ ବି ଅନ୍ୟ ଧର୍ମକୁ ଟପିବ ଖ୍ରୀଷ୍ଟିଆନ ଧର୍ମ।
ଖବର ପ୍ରସାରିତ ହେଉଅଛି, 2050 ସୁଦ୍ଧା ସାରା ପୃଥିବୀରେ ସବୁଠାରୁ ନମ୍ବର ୱାନ୍ ଏବଂ ପ୍ରତ୍ୟେକ କଣ୍ଟ୍ରିରେ, ୟାନି କି ପ୍ରତ୍ୟେକ ଦେଶରେ ଖ୍ରୀଷ୍ଟିଆନ ଦେଶ ନମ୍ବର ୱାନ୍ ଥିବ। ଏହି ପ୍ରକାର ଭାବରେ ଖବର ପ୍ରସାରିତ ହେବା ପରେ ଅନେକ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥିବ। ଅନେକ ଲୋକମାନେ ଭାବୁଥିବେ, ଆମ ଖ୍ରୀଷ୍ଟିଆନମାନଙ୍କୁ ତ ଏତେ ତାଡ଼ନା କରାଯାଉଅଛି, ତେବେ କି ପ୍ରକାର ଭାବରେ ବହୁତ ମାତ୍ରାରେ ଖ୍ରୀଷ୍ଟିଆନ ମାନେ ବଢ଼ିବେ? ଆଉ ଅନେକ ପ୍ରଭୁଙ୍କର ଲୋକ ଯେଉଁମାନେ କି ବାକ୍ୟକୁ ପଢ଼ୁଅଛନ୍ତି ଆଉ ଆତ୍ମିକ ଜୀବନ କାଟୁଛନ୍ତି, ସେମାନେ ପବିତ୍ର ଶାସ୍ତ୍ର ବାଇବଲ ପଢ଼ି ସେଇ ବାକ୍ୟକୁ ସ୍ମରଣ କରୁଥିବେ, ଯେଉଁ ବାକ୍ୟରେ ଲେଖାଯାଇଅଛି, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ, ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଏହି ସମୟ ଅତି ଶୀଘ୍ର ଆସିବା ପାଇଁ ଯାଉଅଛି। ଆଉ ଆଜି ଆମେମାନେ ଦେଖୁଅଛୁ, ୱାର୍ଲଡ ୱାଇଡ଼ରେ ବହୁତ ମାତ୍ରାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଛି। ହେଲେ ଏହି ତାଡ଼ନା ହେବା ସତ୍ତ୍ୱେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ଦିନ ପ୍ରତିଦିନ ବଢ଼ୁଅଛନ୍ତି। ଅନେକ ଲୋକମାନେ ସାକ୍ଷୀ ଦେଉଅଛନ୍ତି ଯୀଶୁ ପ୍ରଭୁ ବୋଲି। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ, ଯୀଶୁଙ୍କୁ ବିରୋଧ କରୁଥିଲେ, ସେମାନେ ସୁଦ୍ଧା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରି ଅନ୍ୟମାନଙ୍କୁ ସାକ୍ଷ୍ୟ ଦେଉଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ବିଷୟ ଏହା ପ୍ରମାଣ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ କାଲବରୀ କ୍ରୁଶରେ ଯେଉଁ ରକ୍ତ ଝରେଇଥିଲେ, ସେହି ରକ୍ତ ଆଜି ମଧ୍ୟ ଅନେକଙ୍କୁ ପାପରୁ ଧୌତ କରୁଅଛି, ଅନେକଙ୍କୁ ପାପରୁ ମୁକ୍ତି ଦେଉଅଛି। ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଅନେକଙ୍କ ଦେଇ ସାକ୍ଷୀ ଦେଉଅଛି, ସେ ପବିତ୍ର, ସେ ସତ୍ୟ, ସେ ଅନନ୍ତ ଜୀବନକାରୀ। ସେ ଆମମାନଙ୍କୁ ପାପରୁ ମୁକ୍ତି ଦିଅନ୍ତି ଏବଂ ସେମାନଙ୍କର ପାପକୁ ଧୌତ କରିଅଛନ୍ତି। ଆଜି ଅନେକ ଲୋକମାନେ ଏହି ବିଷୟ ବୁଝିବା ଆବଶ୍ୟକ ଅଟେ। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଉ ସେଇ ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁଙ୍କର ବାକ୍ୟ ମଧ୍ୟ ଏମିତି ହିଁ ସାରା ପୃଥିବୀରେ ବହୁତ ଲୋକମାନେ ପଢ଼ୁଅଛନ୍ତି। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ ଅନୁସାରେ ସାରା ପୃଥିବୀରେ ବହୁତ ମାତ୍ରାରେ ପଢ଼ାଯାଉଥିବା ପୁସ୍ତକ ହେଲା ବାଇବଲ। ତେବେ ଆପଣମାନେ ଅନୁମାନ କରନ୍ତୁ, ଆଜି କେତେ ମାତ୍ରାରେ ଖ୍ରୀଷ୍ଟିଆନିଟି ବଢ଼ୁଅଛି, କେତେ ମାତ୍ରାରେ ଲୋକମାନେ ବାଇବଲ ପଢ଼ୁଅଛନ୍ତି। ମୁଁ ମୋ ଭିଡ଼ିଓରେ ଅନେକ ସମୟରେ ଗୋଟିଏ କଥା କହିଅଛି, ଖ୍ରୀଷ୍ଟିଆନ ତାଡ଼ନା ଯେତେ ବଢ଼ିବ, ସେତିକି ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବେ, ସେତିକି ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବେ। କାରଣ ପ୍ରାରମ୍ଭିକ ମଣ୍ଡଳୀରେ ଯେତେବେଳେ ଆମେ ଦେଖୁ, ସେଠାରେ ଖ୍ରୀଷ୍ଟିଆନ ତାଡ଼ନା ପ୍ରଚୁର ମାତ୍ରାରେ ହେଇଥିଲା। ଆଉ ସେଠାରେ ହିଁ ପ୍ରାରମ୍ଭରେ ହିଁ ଲୋକମାନେ ପ୍ରଭୁଙ୍କୁ ବହୁତ ମାତ୍ରାରେ ବିଶ୍ୱାସ କରିଥିଲେ। ଯଦି ଆମେ ବର୍ତ୍ତମାନର ପରିସ୍ଥିତି ଆମ ଇଣ୍ଡିଆର କିମ୍ବା ଅନ୍ୟାନ୍ୟ ଦେଶର ଦେଖିବା, ଯେ ପ୍ରକାର ନାଇଜେରିଆ, ଇରାନ, ଚାଇନା, ଏହି ପ୍ରକାର ଅନେକ ଦେଶ ଅଛି ଯେଉଁଠାରେ ଆମ ଖ୍ରୀଷ୍ଟିଆନମାନଙ୍କୁ ବହୁତ ମାତ୍ରାରେ ଅତ୍ୟାଚାର କରାଯାଉଅଛି। ଏହି ସମସ୍ତ ବିଷୟ ହେବା ସତ୍ତ୍ୱେ ମଧ୍ୟ ବହୁତ ମାତ୍ରାରେ ଖ୍ରୀଷ୍ଟିଆନିଟି ବଢ଼ିବାରେ ଲାଗିଅଛି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁଙ୍କର ଆଗମନ ପୂର୍ବେ ସାରା ପୃଥିବୀରେ ପ୍ରଭୁଙ୍କର ସୁସମାଚାରକୁ ଘୋଷଣା କରାଯିବ ଆଉ ସମସ୍ତେ ଯୀଶୁଙ୍କର ବାକ୍ୟକୁ ଶୁଣିବେ। ଏହି ପ୍ରକାର ସମୟ ଆସିବ, ତାପରେ ପ୍ରଭୁଙ୍କର ଆଗମନ ହେବ। ଏହି ବିଷୟ ଆମମାନେ ଜଲ୍ଦି ଜଲ୍ଦି ଦେଖିବାକୁ ପାଉଅଛୁ, ବାକ୍ୟରେ ଲେଖାଯାଇଥିବା ପ୍ରତ୍ୟେକ ବିଷୟ ଗୋଟି ଗୋଟି କରି ପୁରା ହେଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ଆମମାନଙ୍କର ଜୀବନ କେବଳ ଥରେ ମାତ୍ର, ତାପରେ ମୃତ୍ୟୁ ଏବଂ ତାପରେ ବିଚାର ରହିଅଛି। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ତେଣୁ ବର୍ତ୍ତମାନ ଏହି ସମୟରେ ଆମେମାନେ ସେଇ ଜୀବିତ ପରମେଶ୍ୱର, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତାଙ୍କୁ ଆମମାନେ ବିଶ୍ୱାସ କରି ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରିବାର ସମୟ ଅଟେ। ଅନନ୍ତ ଜୀବନ, ପରିତ୍ରାଣ, ମୋକ୍ଷ ପ୍ରଭୁ ଆମ ସମସ୍ତଙ୍କୁ ଦିଅନ୍ତି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି। ତେଣୁ ଆମେମାନେ ପ୍ରତ୍ୟେକ ଲୋକ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବା ଦରକାର। ପବିତ୍ର ଶାସ୍ତ୍ର ବାଇବଲ ବିନା ଆମେ ଜୀବିତ ପରମେଶ୍ୱରଙ୍କୁ ଜାଣିପାରିବା ନାହିଁ।
ତେବେ ଆପଣ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।